କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ବାଜିବ ଲୋ ସାହାନାଇ।
ପରେ RJD Art presents ବାଜିବ ଲୋ ସାହାନାଇ, a film by Ashutosh Mahapatra and
ଲୋକେ କୁହନ୍ତି ସର୍ଜୁ ଯୋଉ ବାହାଘରରେ ଯାଇକି ସାହାନାଇ ବଜେଇବ, ସେ ବାହାଘର ଶୁଭ।
ଯାତ୍ରାରେ ତ ଏ ନାଟକ ହେଇଥିଲା ଆଉ ସୁପର ଡୁପର ବମ୍ପର ହିଟ୍ ହେଇଥିଲା, ସାରା ଓଡ଼ିଶା ଦର୍ଶକ ଦେଖିଛନ୍ତି। ଆଉ ଯେତେବେଳେ ସେଇ କାହାଣୀକୁ ନେଇକି ମୁଁ ସିନେମା କଲି, ସେଇ କାହାଣୀକୁ ନେଇ ଯେତେବେଳେ ସିନେମା କଲି, ତେଣୁ ଗୋଟେ ଭିନ୍ନ କାହାଣୀ, ଅଲରେଡ଼ି ଟେଷ୍ଟେଡ଼, ଦର୍ଶକ ଦେଖିସାରିଛନ୍ତି, ଭଲ ଲାଗିଛି, ବହୁତ ମାତ୍ରାରେ ଭଲ ଲାଗିଛି। ତେଣୁ ସେଇଥିପାଇଁ ଗୋଟେ ଟେଷ୍ଟେଡ଼ କାହାଣୀକୁ ନେଇକରି ମୁଁ ସିନେମା କରିଛି। ଆଉ ଆଶା ରଖିଛି ଯେ ଯାତ୍ରାରେ ଯେମିତି ଗଳି ଗଳିରେ ଲୋକ ଦେଖୁଥିଲେ, ସେମିତି ଏ ସିନେମାଟିକୁ ବି ଲୋକ ଗଳି ଗଳିରୁ ଆସିକି ଥିଏଟରରେ ଦେଖିବେ। ମୋର ବହୁତ ବିଶ୍ୱାସ ଅଛି ଏ କାହାଣୀ ଉପରେ। ଆଉ ଯେଉଁ ସବୁ କଳାକାରମାନେ ଯେତିକି ପରଫର୍ମ ଦେଇଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି, ତେଣୁ ଲୋକଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ଗୀତ ସଙ୍ଗୀତ ସବୁ ଭରପୁର ହେଇକି ଅଛି, ଆଉ ଦର୍ଶକ ଆକୁ ପୁରା ଏନ୍ଜୟ କରିବେ। 5ଟି ଗୀତ ଅଛି। 2ଟି ଗୀତ ଉଦିତ ନାରାୟଣ ଗାଇଛନ୍ତି, ଆଉ ଗୋଟେ ଗୀତ ହ୍ୟୁମାନ ସାଗର, ଆଉ ଗୋଟେ ଗୀତ ବିଭୁ କିଶୋର।
ଆଉ ସମସ୍ତେ ଜାଣିଛନ୍ତି ତମ ସାହାନାଇ ଅଶୁଭ ସାହାନାଇ।
ମଲା ଗଛରେ କେବେ ଫୁଲ ଫୁଟିବା ଦେଖିଛୁ?
ମଲା ଗଛରେ ସିନା ଫୁଲ ଫୁଟି ପାରିବନି, କିନ୍ତୁ ପୁରାଣରେ ଶୁଣିଛି ପ୍ରଭୁଙ୍କ ପାଦ ଛୁଆଁରେ କୁଆଡ଼େ ପଥର ବି ଅହଲ୍ୟା ହେଇଯାଇଥିଲେ।
ବାଜିବ ଲୋ ସାହାନାଇରେ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି, ସେକେଣ୍ଡ ଲିଡ୍ ଟାଇପ୍ର। ତ ସେଇଥିରେ ଆପଣ ମାନେ ଗୋଟେ ନୂଆ ଜିନିଷ ଆମେ ସେଥିରେ ଇନକ୍ଲୁଡ଼ କରିଛୁ, ଯେଉଁଟାକି ଦେଖିଲେ ଆପଣ ଜାଣିପାରିବେ କେମିତି ହେଇଛି ଫିଲ୍ମଟା। ଓଭିୟସଲି ତାର ତ ଆପଣ ଦେଖିଥିବେ, ଆମର ଯାତ୍ରା ଅଛି ବାଜିବ ଲୋ ସାହାନାଇ, ତାକୁ ଆମେ ଫିଲ୍ମ ମାଧ୍ୟମରେ ଗୋଟେ ନୂଆ ତାର ଦେଇଛୁ, ନୂଆ ନାଁ ଦେଇଛୁ ତାକୁ। ସେଇଟା ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିବେ କେମିତି ହେଇଛି। ଆମେ ବହୁତ ସେଇଥିରେ ପରିଶ୍ରମ କରିଛୁ, ଲୋକମାନଙ୍କ ମନକୁ ଛୁଇଁଲା ଭଳିଆ କାମ କରିଛୁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ।
ବାଜିବ ଲୋ ସାହାନାଇ।